ସୋ ସାଙ୍ଗମାନେ, ଏଇଭଳିଆ ଧାନ ବିଲକୁ ଦେଖିଲେ ରାନୀ ପଣ୍ଡାର ଗୋଟେ ଗୀତଟେ ମନେ ପଡ଼ୁନି? କ'ଣ ଗୀତଟା ଟିକେ ଗାଇକି ଶୁଣେଇ ପାରିବ? ଧାନ ବିଲ ଖସ ଖସ, ଧାନ ବିଲ ଖସ ଖସ, ରାନୀ ପଣ୍ଡା ତମେ ଫାଙ୍କା ଅଛ ଯଦି। ନାହାନ୍ତି, ଫାଙ୍କା ନାହାନ୍ତି ରାନୀ ପଣ୍ଡା। ସିଏ ତ ଏବେ ବଜରଙ୍ଗୀ କଲରେ ଘାଣ୍ଟୁଛନ୍ତି, ଘାଣ୍ଟୁଛନ୍ତି। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ମୋ ଭିଡ଼ିଓ ଦେଖୁଥିବେ। ସୋ ସାଙ୍ଗମାନେ, ପ୍ରତ୍ୟେକଟି ଗାଁରେ ଏଇଭଳିଆ ଜିନିଷ ଦେଖିବାକୁ ପାଇବେ, କିନ୍ତୁ ଆମ ଗାଁରେ ମୁଁ ୟାକୁ ଦେଇଛି ସୁନା ଖଣି। ମାନେ ଯେଉଁଠିକି ସୁନା ଯେପରି ମିଳେ, ସେମିତି ଆମ ଗାଁର ଯଦି ସୁନା କେଉଁଠି ମିଳେ ଯଦି କାହାକୁ ପଚାରିବେ ନା, ତ ଏଇ ଜାଗା, ଯେଉଁ ଜାଗାକୁ ମୁଁ ଆଜି ଆପଣମାନଙ୍କୁ ନେଇକି ଯିବି, ସେଇଠି ହିଁ ସମସ୍ତେ କହିବେ। କାହିଁକି ନା ସେ ଜାଗାଟା ହିଁ ସେମିତି ଯେଉଁଠିକି ଆମ ଗାଁକୁ ବର୍ଷ ଯାକର ଲୋକମାନଙ୍କ ପାଇଁ ସୁନା ମିଳେ। ଆଉ ସେଇ ସୁନାକୁ ପାଇବା ପାଇଁ ଆମ ଗାଁର ଲୋକ ଗୋଟେ ବର୍ଷ ପୁରା ପରିଶ୍ରମ କରିଥାନ୍ତି। ତ ବେଶୀ ଡେରି ନ କରିକି ଚାଲନ୍ତୁ ଯିବା ଆମ ଗାଁର ସୁନା ଖଣି ଦେଖିବା ପାଇଁ। ତ ଚାଲ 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 ଚାଲ।
And I ran away out of all this gray.
Show ସାଙ୍ଗମାନେ, ଫାଇନାଲି ଆଜି ଏବେ ଆସିକି ମୁଁ ପହଞ୍ଚି ସାରିଲିଣି ଆମ ଗାଁର ସୁନା ଖଣି। ଦେଖିପାରୁଥିବେ ମୋ ପଛରେ ସୁନାର ଖଣି। ଆପଣ ଜାଣିଛନ୍ତି କି ନାହିଁ ମୁଁ କହିପାରିବିନି, ଧାନ କ୍ଷେତକୁ ସୁନାର କ୍ଷେତ ବୋଲି କୁହାଯାଏ। ଯେତେବେଳେ ଧାନ କ୍ଷେତଟି ପାଚିଯାଏ, ସେତେବେଳେ ପୁରା ସୁନାର କଲର୍ ହିଁ ଆସେ, ପୁରା ଗୋଲ୍ଡ। ତ ଦେଖିପାରୁଥିବେ ମୋ ପଛରେ ଯେଉଁ ଧାନ କ୍ଷେତ ଗୁଡ଼ିକ ପୁରା ସୁନା କଲର୍ର ଅଛି। ସତ କି ନାହିଁ? ଇଏ ହେଉଛି ସୁନା ଖଣି। ସୋ ସାଙ୍ଗମାନେ, ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି। ଜଣେ କୃଷକ ତା'ର ମାନେ ବର୍ଷ ଯାକର ଖାଇବା ପାଇଁ ୱିଥ୍ ତା'ର ବିକ୍ରି କରିକି ନିଜର ପରିବାର ପୋଷଣ କରିବା ପାଇଁ ସେଇ ଚାଷଟି କରିଥାଏ। ଧାନ ଚାଷ କରିବାକୁ ମ୍ୟାକ୍ସିମମ୍ 6 ମାସ ଲାଗିଥାଏ। ଏବେ ନୂଆ ନୂଆ ବିହନ ବାହାରିଲାଣି, ମାନେ 3 ମାସିଆ ବିହନ, ମାନେ 3 ମାସରେ ଧାନ ହେଇଯିବ, ଏମିତି ବି ବିହନ ଆସିଗଲାଣି। କିନ୍ତୁ ଯେଉଁଟାକି ଧାନ ହୁଏ କି 6 ମାସ, ତ ସେ ଯେଉଁ 6 ମାସର ଫଳଟା ପାଇବା ପାଇଁ ସିଏ ତା'ର ଆଉ 6 ମାସ ପରିଶ୍ରମ କରିଥାଏ। ମାନେ ଟୋଟାଲି କହିତେ ଗଲେ ଗୋଟେ ଜଣେ କୃଷକ ଗୋଟେ ବର୍ଷ ପରିଶ୍ରମ କରିଥାଏ। ତାପରେ ପରିଶ୍ରମ କଲା ପରେ ଯେଉଁ ଧାନ ସିଏ ପାଇଥାଏ, ସେଇ ଧାନକୁ ପୁଣି ସେ ତାର ବର୍ଷ ଖାଇବାରେ ହେଉ, ବିକ୍ରି କରିବାରେ ହେଉ କିମ୍ବା ତା'ର କୌଣସି କାର୍ଯ୍ୟରେ ହେଉ, ସେ ଖର୍ଚ୍ଚ କରିଥାଏ। ଆଉ ଏଇ ଯେଉଁ ଆଜି ଯେଉଁ ଆପଣ ଦେଖୁଛନ୍ତି ମୋ ପଛରେ ସବୁ ସୁନାର କ୍ଷେତ, ଧାନ ବିଲ, ଧାନ କ୍ଷେତ, ତ ସିଏ ଏଇସବୁ ବହୁତ ପରିଶ୍ରମ କରିବା ପରେ ଯାଇକି ମିଳିଥାଏ। ଏମିତି ନୁହଁ କି ଯେଉଁମାନେ କୃଷକ ପରିବାରରେ ଜନ୍ମ କରିଛନ୍ତି ମୋ ସବସ୍କ୍ରାଇବର, ସେମାନେ ତ ଜାଣିଥିବେ। ଯେଉଁମାନଙ୍କ ଗାଁରେ ବି ଚାଷ ହେଉଥିବ, ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ, କିନ୍ତୁ ଯେଉଁମାନେ ଜାଣିନାହାନ୍ତି, କିନ୍ତୁ ଏଇସବୁ କରିବା ପାଇଁ ବହୁତ ପରିଶ୍ରମ ଲାଗିଥାଏ। ତ ଚାଲନ୍ତୁ ଆଗକୁ ଯିବା, ଆଉ ଅଲଗା ଅଲଗା ସବୁ ବିଲ ଦେଖିବା। କେମିତି ସୁନ୍ଦର ଦେଖାଯାଉଛି ମୋତେ କୁହନ୍ତୁ। ମୋ ପଛପଟେ ବ୍ୟାକଗ୍ରାଉଣ୍ଡ କେତେ ସୁନ୍ଦର ଦେଖାଯାଉଛି କୁହନ୍ତୁ। ସୋ ସାଙ୍ଗମାନେ, ମୁଁ ଭାବିଲି କି ଏଇସବୁ ଦୃଶ୍ୟ ସବୁବେଳେ ଦେଖିତେ ମିଳେନି, ମାନେ 6 ମାସର ଥରେ ଏଇଭଳିଆ ଦୃଶ୍ୟ ଦେଖିବାକୁ ପାଇବେ। ତ କାହିଁକି ନ ଏଇ ଗୋଟେ ଦୃଶ୍ୟକୁ ନିଜ ମନରେ, ଆପଣଙ୍କ ମନରେ ଗୋଟେ ଛବି ପରିକା ରହିଯିବ ଯଦି ମୁଁ ଏ ଭିଡ଼ିଓଟି କରିଛି। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ, ମୋ ନିଜ ପାଇଁ ମୁଁ ଏ ଭିଡ଼ିଓଟି ତିଆରି କରିଛି, କାହିଁକିନା ଏମିତି ଦୃଶ୍ୟ ସବୁବେଳେ ଦେଖିତେ ମିଳେନି ଆଉ ବହୁତ ସୁନ୍ଦର ବି, ବହୁତ ସୁନ୍ଦର।
ସୋ ସାଙ୍ଗମାନେ, ଯେଉଁ ବଡ଼ ବଡ଼ ଅଫିସର କିମ୍ବା କର୍ମଚାରୀ ଯେଉଁମାନେ, ମନ୍ତ୍ରୀ ହଉ କି ଯିଏ ବି ହଉ, ଯେଉଁ ଖାଦ୍ୟ ଖାଉଛନ୍ତି, ସବୁ ଖାଦ୍ୟ ଏଇ ଏମିତି ହିଁ ହୁଏ। ବହୁତ ପରିଶ୍ରମ ଲାଗିଥାଏ। ସେମାନେ ସିନା ସେଠି ପଙ୍ଖା ତଳେ ବସିକି ଖାଇଦେଉଛନ୍ତି, କିନ୍ତୁ ତା ପଛରେ ଯେଉଁ ପରିଶ୍ରମଟି ଯିଏ କରୁଛି ସିଏ ଜାଣିଛି। ବୁଝିପାରୁଛନ୍ତି ନା ନାହିଁ? ତ ବହୁତ ପରିଶ୍ରମ, ମାନେ ଧାନ କେଉଁ ବର୍ଷ ଠିକ୍ ହେବ, କେଉଁ ବର୍ଷ ଠିକ୍ ହେବନି, କେଉଁ ବର୍ଷ ମରୁଡ଼ି ପଡ଼ିଯାଉଛି। ତ ଏମିତି ବହୁତ ପ୍ରକାର ମାନେ ଅସୁବିଧାରୁ ସମ୍ମୁଖୀନ କରିକି ଜଣେ କୃଷକ ନିଜର ଚାଷ କରିଥାଏ। ଆଉ ସେ ଚାଷରେ ସେ ଯାହା ବି ପାଇଥାଏ, ତା'ର ନିଜର ପରିବାରର ରୋଜଗାର ମେଣ୍ଟେଇଥାଏ ଆଉ ପରିବାର ପୋଷଣ ମଧ୍ୟ କରିଥାଏ। ତ ଏମିତି ବହୁତ କଥା କହିବାକୁ ଗଲେ ବହୁତ କହିହେବ। ତ ମୁଁ ଭାବିଲି କି ମୁଁ ଆପଣମାନଙ୍କ ପାଇଁ, ସେଇ କୃଷକ ଭାଇମାନଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓଟେ ମୁଁ ତିଆରି କରିଦିଏ ଏଇ ଧାନ ପାଚିବା ଦୃଶ୍ୟର। କାହିଁକିନା ଏଇ ଦୃଶ୍ୟ ମୋତେ ଯେତେବେଳେ ମୁଁ ଆମ ଘରଠୁ ଚାହିଁଦିଏ, ଆମ ଘରଠୁ ଚାହିଁଦେଲେ ଏଇ ସବୁ ବିଲ ଦେଖାଯାଏ। ତ ମୋତେ ଯେତେବେଳେ ଦେଖେ ନା, ମୋତେ ବହୁତ ଭଲ ଲାଗୁଥିଲା। ତ ମୁଁ କହିଲି ୟାର ଗୋଟେ ଭିଡ଼ିଓ ମୁଁ କରେ, କରିକି ଆପଣମାନଙ୍କୁ I Hope ଦେଖେଇଲେ ବି ଆପଣମାନଙ୍କୁ ବି ଭଲ ଲାଗିବ। ତ ସେଥିପାଇଁ ଆଜିର ଭିଡ଼ିଓଟା ମୁଁ କରିଦେଇଛି। ଯଦି ଆପଣମାନଙ୍କୁ କେମିତି ଲାଗୁଛି ତ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଏମିତି ଆଗକୁ ଆଗକୁ କ'ଣ କ'ଣ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି ଗାଁର ଗାଁକୁ ନେଇକି, ତ ମୋତେ କମେଣ୍ଟ ମାଧ୍ୟମରେ କହିଲେ ମୁଁ ନିହାତି ଆପଣମାନଙ୍କ ପାଇଁ କରିବି। I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗୁଥିବ। ତ ଚାଲନ୍ତୁ ଚାଲନ୍ତୁ, ଆଗକୁ ବଢ଼ି ଚାଲନ୍ତୁ। ତ ସାଙ୍ଗମାନେ, ଆପଣମାନଙ୍କୁ ଏଇ ଭିଡ଼ିଓଟି ଯଦି ଭଲ ଲାଗୁଥିବ ଆଉ କୃଷକ ଭାଇମାନଙ୍କ ପାଇଁ ଖାସ୍ କରିକି ଗୋଟେ ଗୋଟେ ଲାଇକ୍ ନିହାତି କରିବେ ଆଉ କମେଣ୍ଟ କରିକି ମଧ୍ୟ କହିବେ। ତ ଆଜିର ଭିଡ଼ିଓ ତ ଏମିତି ହିଁ ଥିଲା। ମୁଁ ଭାବିଲି କି ଆପଣମାନଙ୍କୁ ଦେଖେଇଦେବା। ପୁଣି I Hope ଯଦି ଆପଣମାନଙ୍କର ଏଇ ଭିଡ଼ିଓରେ ଭଲ ରେସ୍ପନ୍ସ ରହିବ, ଆପଣ ଭିଡ଼ିଓକୁ ଭଲ ଲାଇକ୍, କମେଣ୍ଟ, ସେୟାର କରିବେ, ତ ମୁଁ ଧାନ କଟାର ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ କରିବି। ଆଉ ସେଇ ଭିଡ଼ିଓଟି ବହୁତ ଜବରଦସ୍ତ ହେବ। ଧାନ କଟା ମାନେ ଜାଣିଥିବେ, କଟା ପୁରା। ଚାଲନ୍ତୁ ଆଗକୁ। ସୋ ସାଙ୍ଗମାନେ, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଯାଉଛି କି ଏ ଧାନ ବିଲ ତ ଦେଖୁଛନ୍ତି, ଧାନ ବିଲ ଉପରେ ଯେତେବେଳେ ସୂର୍ଯ୍ୟଙ୍କ କିରଣଟା ପଡ଼େ, ଓ ମାଇ ଗଡ଼୍, କ'ଣ ଦେଖାଯାଏ! ପୁରା ଚମକି ପଡ଼ିବ ଦେଖିଲେ, ମାନେ ଚିକ୍ ଚିକ୍ କରୁଥାଏ ଧାନ କ୍ଷେତ। ଧାନ ଯେଉଁ ପୁରା ହଳଦିଆ ହଳଦିଆ ଦେଖାଯାଉଛି, ସୁନାର ରଙ୍ଗ ଯେଉଁ ଧାନ ବିଲରେ ପୁରା ପସରା ମେଲି ଯାଇଛି, ପୁରା ଚିକ୍ ଚିକ୍ କରୁଥାଏ। ତ ସେଇ ଦୃଶ୍ୟ ଦେଖିବା ଖୁବ୍ କମ୍ ମିଳେ, କାହିଁକିନା ଏବେ ଶୀତ ଦିନ, ସୂର୍ଯ୍ୟଙ୍କର ପ୍ରଖର ଟିକେ କମ୍, ଆଉ ମେଘ ବି ବେଳେବେଳେ ଆସିଯାଉଛି। ତା ମେଘୁଆ ମେଘୁଆ ପାଗକୁ ନେଇ ବୁଝିପାରୁଥିବେ। ତ ସେଥିପାଇଁ ଯେତେବେଳେ ଆପଣ ସୂର୍ଯ୍ୟ କିରଣଟି ଏଇ ଉପରେ ପଡ଼ୁଥିବ, ଆପଣ ଦେଖୁଥିବେ ମୋ ପଛ ଗୋଟେ ସୂର୍ଯ୍ୟ କିରଣ ଅଛି, କିନ୍ତୁ ଏତେ ନାହିଁ। ବହୁତ ସୁନ୍ଦର ଦେଖାଯାଏ ପୁରା ଧାନ ବିଲ ଉପରେ ଚକଚକ ଚକଚକ କରୁଥିବ। ଆହୁରି କହିତଲେ ଏଇ ଫୁଟେଜ୍ ଗୁଡ଼ା ସବୁବେଳେ ତ ମିଳିବନି, ସେଥିପାଇଁ ଏଇ ବର୍ଷ ପାଇଁ ଏଇଟା ମୁଁ ପୁରା କଭରେଜ୍ କରିଦେଉଛି। ସବୁବେଳେ ମୁଁ ଦେଖୁଥିବି, ମୋତେ ନିଜ ଖୁସି ଲାଗୁଥିବ, ଆପଣମାନେ ଦେଖିଲେ ଆପଣଙ୍କୁ ବି ମାନଙ୍କୁ ଖୁସି ମଧ୍ୟ ଲାଗୁଥିବ ନା କ'ଣ କହୁଛନ୍ତି? ସୋ ସାଙ୍ଗମାନେ, ଏଇଭଳିଆ ଧାନ ବିଲକୁ ଦେଖିଲେ ରାନୀ ପଣ୍ଡାର ଗୋଟେ ଗୀତଟେ ମନେ ପଡ଼ୁନି? କ'ଣ ଗୀତଟା ଟିକେ ଗାଇକି ଶୁଣେଇ ପାରିବ?
ଧାନ ବିଲ ଖସ ଖସ, ଧାନ ବିଲ ଖସ ଖସ, ରାନୀ
ରାନୀ ପଣ୍ଡା ତମେ ଫାଙ୍କା ଅଛ ଯଦି। ନାହାନ୍ତି, ଫାଙ୍କା ନାହାନ୍ତି ରାନୀ ପଣ୍ଡା। ସିଏ ତ ଏବେ ବଜରଙ୍ଗୀ ଗଲରେ ଘାଣ୍ଟୁଛନ୍ତି ଘାଣ୍ଟୁଛନ୍ତି। ଆର ବର୍ଷକୁ ବଞ୍ଚିଥିବି କି ନାହିଁ ମୁଁ ତ ଜାଣେ ନା, କିନ୍ତୁ ଏଇ ବର୍ଷ ମୁଁ ବଞ୍ଚିଛି। ଆଉ ଏଇ ବର୍ଷ ଏଇ ଦୃଶ୍ୟକୁ ମୁଁ ମୋ ମନରେ ଏବଂ ଏଇ ଭିଡ଼ିଓ ମାଧ୍ୟମରେ ପୁରା କବ୍ଜା କରି ରଖିଦେବି, କାହିଁକିନା କିଏ ବା ଜାଣେ କେତେବେଳେ କ'ଣ ହେବ। ଯେତେ ଦିନ ବଞ୍ଚିଛେ ସେତେ ଦିନ ଖୁସିରେ ରହିବା, ଭଲରେ ରହିବା, ଆଉ ପ୍ରକୃତିର ଏମିତି ଦୃଶ୍ୟକୁ ଏନ୍ଜୟ କରିବା। I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଟିକେ ବାଡ଼ାବାଡ଼ି କରିଦେବେ।
ଏତିକି କହିକି ମୁଁ ଆଜିର ବକ୍ତବ୍ୟ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଏମିତି ଏକ ଜବରଦସ୍ତ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ତାପରେ କ'ଣ ମ୍ୟୁଜିକଟା ଟିକେ ବାଜୁ।